ହେ ପ୍ରଭୁ ଗୋରେଖନାଥ, ତୁମରି ଆଶୀର୍ବାଦ ବଳରେ ଆଜକୁ ମୁଁ 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ଆଉ ସହ୍ୟ କରିପାରୁନାହିଁ ପ୍ରଭୁ। ତୁମେ ମୋତେ ସାହା ହୁଅ ହେ ଗୋରେଖନାଥ, ତୁମେ ମୋତେ ସାହା ହୁଅ।
ଧୋରି ବାଇଆ ଧୋ,
ଆରେ ଧନ, ତୁ କାହିଁକି କାନ୍ଦୁଛୁ? ତୋ ଖୁଁ ଖୁଁ ଶବ୍ଦରେ ମୋ ମନ ଭାରି ପ୍ରଫୁଲ୍ଲିତ ହୋଇଯାଉଛି। ନାଇଁରେ ଧନ, ତୁ ଜମା କାନ୍ଦେନା, ମୁଁ ପରା ତୋର ମା ଅଛି। ଆଜି ମୋ ହୃଦୟରୁ ମନ ଭରି ମୋ ଅମୃତ ଛାତିରୁ ତୋତେ ଅମୃତ ଦେବୀରେ ଧନ। ପ୍ରଭୁ ଗୋରେଖନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ତୋତେ ମୋରି କୋଳରେ ଜନ୍ମ ଦେଇଛି। ହଁ ରେ ଧନ, ପ୍ରଭୁ ତୋର ବି ନାମକରଣ ଦେଇଛନ୍ତି। ତୁ ହେଉଛୁ ମୋ ଗୋବିନ୍ଦ। ତୋରି ନାଁ ରହିଲା ଆଜିଠାରୁ ଟୀକା ଗୋବିନ୍ଦଚନ୍ଦ୍ର। ଆରେ ଧନ, ତୁ ଜମା କାନ୍ଦନା। ଆରେ ତୁ ପରା ମୋର ଧନ ଜୀବନ, ମୋ ଉଦିଆ ଜନ।
ସପନ ତୁ ମୋର ଜୀବନ ତୁ, ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ତୁ ହିଁ ମୋର ସୁଖ।
ଆରେ ଧନ।
ମା।
ବେଳୁ ବେଳ ଆସି ତୋତେ ହୋଇଗଲା, ଦିନକୁ ଦିନ ବର୍ଷକୁ ବର୍ଷ ବିତିଗଲା ରେ ଧନ। 12 ବର୍ଷ ପରେ ତୋତେ ଏବେ 25 ବର୍ଷ ହୋଇଗଲା।
ମା।
ହେଲେ ଗୋବିନ୍ଦ।
ମା।
ଆରେ ଧନ, ସଦା ସର୍ବଦା ତୁ ସେ ପିଲାଳିଆ ବୋଧେ ଜମା ଛାଡ଼ିନୁ।
ମା।
ଯାଅ ରେ ଧନ, ଯେଉଁ ଗୋରେଖନାଥଙ୍କ ଆଶୀର୍ବାଦରୁ ତତେ ମୋରି କୋଳରେ ମୁଁ ପାଇଛି, ସେଇ ଗୋରେଖନାଥଙ୍କ ପଦାରବିନ୍ଦରେ ଥରେ ମାତ୍ର ତୋ ମନର ଭକ୍ତି ଅର୍ଘ୍ୟ ଦେଇ ତୁ ପ୍ରଣାମ କର ରେ ଗୋବିନ୍ଦ, ପ୍ରଣାମ କର।
ମା। ହେ ପ୍ରଭୁ ଗୋରେଖନାଥ, ସଦା ସର୍ବଦା ମୋତେ ଆଶୀର୍ବାଦ କରିବ ପ୍ରଭୁ, ସଦା ସର୍ବଦା ତୁମେ ମୋତେ କରିବ ଆଶୀର୍ବାଦ।
ଗୋବିନ୍ଦ, ଆରେ ଧନ, ମୋର ବହୁତ ଗୁଡ଼ାଏ କାମ ବାକି ରହିଛି।
ମା।
ଚାଲ ଧନ, ତତେ ବି ଭାରି ଭୋକ ହଉଥିବ।
ହଁ ମା।
ମୁଁ ତତେ କିଛି ଖାଇବାକୁ ଦେବି।
ମା।
ତୁ ଖାଇସାରିଲେ ପୁଣି ଆମେ ମନ ଉଦ୍ୟାନ କରି ଏଇ ବନ ଭ୍ରମଣରେ ବୁଲିବା।
ମା।
ଚାଲ ଧନ, ଚାଲ।